ଆପଣ କଣ ଏଇଠି ରୁହନ୍ତି?
ହଁ ବାବା, ଏଠି ରହୁଛି।
ଏଇଠି ଏକା ନା ଆଉ କିଏ ରୁହନ୍ତି?
ଏକା ତ ରହୁଛି ଆଉ। ଆଉ
ଏଇ ଥଣ୍ଡାରେ ବି?
ହେଁ।
ଥଣ୍ଡାରେ ବି ରୁହନ୍ତି?
ହଁ, ଏ ଥଣ୍ଡାକୁ ନିଆଁ ଫିଆଁ ଜାଳିକି ରହୁଛି ଆଉ ନ ରହିଲେ ଦେଉଳଟା କିଏ ଜଗିବ?
ମୁଁ ଭିତରକୁ ଯାଇପାରିବି?
ହଁ, ବହୁତ ଜିନିଷପତ୍ର ଠାକୁରଙ୍କର ଏଗୁଡ଼ା ଜଗିବାକୁ ପଡ଼ୁଛି।
ସମସ୍ତେ ଯିବ? ଦେଖିକିନା, ମୁଣ୍ଡ ଦେଖିକିନା ଏଇଠି।
ଆସ୍ତେ ଯାଇକିରି ଆସିବ।
ମୁଣ୍ଡ ବାଜିଯିବ ଏଇଠି।
ହଁ।
ଆଉ ଏଇପଟେ କଣ ଅଛି?
ସେଇଟା ବାଟଟା।
ଏଇପଟେ ବାଟ ଅଛି?
ହଁ, ବାଟ।
ମାନେ ଏଇପଟେ।
ବୁଲିକିରି ଆସିକିରି ସେଇଠି ବାହାରିବ।
ଓହୋ, ସେଇ ଯୋଉ ମାନେ ଗୁମ୍ଫା ଭିତରେ ଆସିଲେ।
ହଁ, ସେଇଟା ବେଢ଼ା ହେଇ ବାଟ ଦେଇକି ଯିବ ଯେ 100 ମିଟର ବୁଲିକିରି ଆସିବ, ଆସିକିରି ଏଠି ବାହାରିବ।
ତାହେଲେ ଆପଣ ଏଇଠି ଏକା ରହୁଛନ୍ତି?
ହଁ, ଏକା ରହୁଛି ବାପା।
କେତେ ବର୍ଷ ହେଲାଣି ରହିଲେଣି?
ଏ ହେଇଗଲା ମୋତେ 14-15 ବର୍ଷ ହେଇଗଲାଣି।
14-15 ବର୍ଷ ହେଲାଣି ରହିଲେଣି?
ହଁ।
ବାପରେ! ଆପଣଙ୍କ ନାମ କଣ?
ମୋ ନାଁ ଭୋଳା ବାବା।
ଭୋଳା ବାବା।
ହଁ।
ଆଚ୍ଛା। ଆଉ ଏଇଠି ନିଜେ ରୋଷେଇ କରିକିନା ନିଜେ ଖାଇକିନା ରହୁଛନ୍ତି ନା?
ହଁ, ନିଜେ ଏଗୁଡ଼ା ସବୁ କରୁଛି ପଡ଼ୁଛି, କାଠ ଫିଠ କିଣିବାକୁ ପଡ଼ୁଛି। ଆଉ ଏ ଭକ୍ତ ସବୁ ଆସିକି ଯୋଗେଇ ଦେଇଛନ୍ତି।
ଏଇଠି ମୁଣ୍ଡ ବାଜେନି ଏଇଠି?
ହଁ, ଗଳିକି ଯିବାକୁ ହୁଏ, ଅଭ୍ୟାସ ହେଇଗଲେ ଆଉ ବାଜିବ ନାହିଁ ଆଉ।
ଆଉ ଏଇ ସବୁ ମାନେ ଗୀତା ଭାଗବତ ରଖିଛନ୍ତି, ପଢନ୍ତି ନା?
ଏଗୁଡ଼ା ପୁରାଣ ବହୁତ ଅଛି, ଆଉ ବାକ୍ସରେ ବାକ୍ସ ଅଛି, ସିଏ ଅଛି। ଆଉ
ଆଚ୍ଛା, ତାହେଲେ ଆପଣଙ୍କର ଅରିଜିନାଲ ଘର କୋଉଠି?
ତୁରୁମୁଙ୍ଗା।
ତୁରୁମୁଙ୍ଗାରେ?
ହଁ।
ସେଇଠୁ ଛାଡ଼ିକିନା ଏଇଠି ଆସିକିନା ରହୁଛନ୍ତି?
ମୁଁ ଛତିଆ ବଟ ଥିଲି।
ଛୋଟବେଳୁ ପଳେଇ ଆସିଛନ୍ତି?
ଛତିଆ ବଟ ଥିଲି।
ଓହୋ, ଛତିଆ ମଠରେ।
ହଁ।
ଆଚ୍ଛା। ଏଠି ଚା ବନଉଛନ୍ତି?
ହଁ, ଚା ଟିକେ ବନେଇକି ପିଇଲି ଆଉ।
ଏଇଠି ଟୋଟାଲି ଥଣ୍ଡା ଲାଗେନି ତ?
ଥଣ୍ଡା, ବହୁତ ଥଣ୍ଡା ଅଛି।
ଥଣ୍ଡା ଲାଗେ ବହୁତ?
ବହୁତ ଥଣ୍ଡା। କମ୍ବଳ ଫମ୍ବଳ ସବୁ ରଖା ହେଇଛି ନା।
ଆଚ୍ଛା, ଏଇସବୁ କିଏ ଦଉଛନ୍ତି ଖାଇବା ପାଇଁ, ମାନେ ଯୋଉ ଚାଉଳ ଡାଲି କିଏ ଦଉଛନ୍ତି?
ତୁମେ।
ଆଚ୍ଛା, ଯିଏ ବି ଦେଇପାରିଲା ନା?
ହଁ।
ଆଚ୍ଛା।
ମାନେ ଏଇ ଭକ୍ତ ଆସୁଛ, ଦେଇକି ଯାଉଛ ପଇସା ପତ୍ର।
ହଁ। ଆଚ୍ଛା।
ସେଇଥିରେ ଭକ୍ତ ଅଛନ୍ତି, କିଣି କୁଣାକିରି ଆଣି ଦେଉଛନ୍ତି।
ଆଚ୍ଛା, କିଣିକିନା ବି ଆଣିକି ଦେଉଛନ୍ତି ଆପଣଙ୍କୁ ନା?
ହଁ, ଏଇ ଛୁଆ ଆସିନେ ମୋ ଭକ୍ତ ଅଛନ୍ତି, ତାଙ୍କୁ କହିଦେଲେ ସେ ଦେଇକିରି ଆଣିଦିଅନ୍ତି ଆଉ। ଚାଉଳ, ଡାଲି ଫାଲି, ତେଲ ଫେଲ।
ଓହୋ। ଏଠି ଡର ଲାଗେନି ଟୋଟାଲି?
ଆଉ କ'ଣ ବାପା, ଏ ବୟସରେ କାହାକୁ ଡରିବି?
ନା, ଯେତେବେଳେ ଫାଷ୍ଟ ରହିଲେ ଏଇଠି ଡର ଲାଗିଲାନି?
ନାଇଁ, ମୋତେ କିଛି ଡର ନାହିଁ। ମୁଁ ବହୁତ ଅରଣ୍ୟ ଘଞ୍ଚ ଜଙ୍ଗଲରେ ବି ଏକୁଟିଆ ଏକୁଟିଆ ରହିକିରି ଆସିଛି।
ଆଚ୍ଛା।
ଆଉ
ଏବେ ଆପଣଙ୍କର କେତେ ଏଜ୍ ହବ? ତଥାପି 50 ହେଇଯିବ, 50 ହେଇଯିବ?
78।
78 ବର୍ଷ?
ହଁ।
78 ବର୍ଷ ହବ ଆପଣଙ୍କର?
ହଁ।
ବାପରେ, ଆପଣ ତ ଜଣା ହିଁ ପଡୁନାହାନ୍ତି।
78 ବର୍ଷ।
ତାହେଲେ ଆଜି କଣ କରିଛନ୍ତି ଖାଇବା?
ଖାଇବା ଏ ଡାଲି ଦୁଇଟା ଆଉ ଆଳୁଟେ ବାଇଗଣଟେ ପକେଇକିରି ଡାଲମା ଟିକେ କରିଦେଲି, ଆଉ ଚାଉଳ ଦୁଇ ମୁଠା ପକେଇ ଦେଇକିରି ସିଝେଇଦେଲି, ହେଇଗଲା। ଆଉ ତ ଘିଅ ଫିଅ ନାହିଁ, ଘିଅ ଟିକେ ବରାଦ କରିଥିଲି, ଆଣି ଦେଇନି, ଦେଖିବା ଯଦି ଆଣିଦେବ ଆମେ ଟିକେ।
ଆଚ୍ଛା, ଏଇପଟୁ ଲୋକ ବି ଆସନ୍ତି ଏଇ ଯୋଉ ଗୁମ୍ଫା ଭିତରୁ?
ସେଇଟା ବାଟଟା ଅଛି।
ଆଉ ପୁରା ତଳେ ବାହାରିବ ନା କଣ?
ହଁ, ସେଇଟାଟା ଯିବେ, ଏଠି ଆସିକି ବାହାରିବେ।
ଓହୋ, ସେ ତଳୁ ମାନେ ଭର୍ତ୍ତି ହେଲେ?
ତଳୁ ନାହିଁ।
ଆଉ
ଏଇଟା ତ ଯିବ, ଏଇଟା ତ ଉପରେ ଉପରେ ଯିବ ଯେ ଯାଇକିରି ପୁଣି ତଳକୁ ଖସିବ, ତଳୁ ଉଠିବ ଉପରକୁ, 5 ଫୁଟ ତଳକୁ ଖସିବ।
ଆଚ୍ଛା।
ତାପରେ ଉଠିବ ଉପରକୁ, ଉଠିଲା ପରେ ସିଆଡ଼େ ରାସ୍ତା ଅଛି, ଦୁଇଟା ତିନିଟା ରାସ୍ତା।
ଆଚ୍ଛା।
ଭିତର ରାସ୍ତାଟା ତ ଏପାଳି ଗୋଟେ ଶେଷ ରାସ୍ତାଟା ଭଲ ରାସ୍ତା।
ଆପଣ କଣ ଇଏ ଜାତକ ଦେଖିପାରନ୍ତି?
ନାଇଁ, ମୋତେ ନା।
ଜାତକ ଦେଖିପାରନ୍ତିନି? ଆଉ ଏକା ମାନେ ଫାଷ୍ଟରୁ ଏକା ନା ଆଉ କିଏ ଥିଲେ ଆପଣଙ୍କ ସହିତ?
ଏଠି ଆଉ ଜଣେ ବାବା ଥିଲେ।
ଆଚ୍ଛା।
ଏ କାନ୍ଥି ପିଣ୍ଡି ଏସବୁ କରୁଛନ୍ତି ସେ।
ହଁ, ସେ କରିକି ଯାଇଛନ୍ତି ନା?
15 ବର୍ଷ ଖଣ୍ଡେ ସେ ରହିଥିଲେ।
ଆଚ୍ଛା।
ଆଉ ତାଙ୍କ ଘର ହଦଗଡ଼ ନିକଟରେ।
ହଦଗଡ଼ ପାଖରେ।
ହଁ।
ହୁଁ।
ସେ ପୁରୁଷୋତ୍ତମ ତାଙ୍କ ନାଁ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଭଲ ଲୋକ।
ହୁଁ ହୁଁ।
ସିଏ ତ ମୋତେ ବସେଇକି ଯାଇଛନ୍ତି ଏଠି। ଆଉ
ଓହୋ, ଆଚ୍ଛା ଆଚ୍ଛା।
ତାଙ୍କ ବିୟୋଗ ସମୟରେ ମୋତେ ଡକେଇକିରି ବସେଇକିରି ଗଲେ ପରା ମଲେ।
ତାହେଲେ ଆପଣଙ୍କର ଆଉ କେହି ନାହାନ୍ତି ନା?
ମୋର ଆଉ ସଂସାର ଯାହାର ଥାଏ ସିନା, ସଂସାର ଯିଏ କରିଥାଏ ସିନା ତାଙ୍କର ସବୁ ଆମର ତ ସଂସାର ନାହିଁ।
ଆଚ୍ଛା, ବାହାଘର ପୂର୍ବରୁ ହିଁ ଛାଡ଼ି ଦେଇଛନ୍ତି ଘର?
ହଁ।
ପିଲାବେଳୁ ପଳେଇ ଆସିଛନ୍ତି ଆଉ।
ଏ ଗୋଟେ ଦିଘାଟ ହେଇଗଲା ହେଇଗଲା। ଆଉ ଅବସ୍ଥା କଣ କରିବ?
ଏଠି ତ ଧୂଆଁ ବି ହଉଥିବ ବହୁତ ଜୋର ନା?
ହଁ, ବହୁତ ଜୋର।
ଆଉ କ'ଣ ପୂଜା ଆପଣ କରନ୍ତି?
ଏଠି ମୋର କିଛି ପୂଜା ନାହିଁ।
ଏ ମନ୍ଦିରରେ ବି, ମନ୍ଦିରକୁ ବି ଯାଆନ୍ତିନି ଆପଣ?
ପୂଜା ମନ୍ଦିରରେ ପୂଜା ମୁଁ କେବେ କେମିତି ଯାଏ, ଟିକେ ଗଞ୍ଜେଇ ଫଞ୍ଜେଇ ଧରିକି ଯାଏ ପ୍ରଭୁ ପାଖକୁ ଆଉ ଦର୍ଶନ କରିକି ଆସେ।
ଆଚ୍ଛା।
ମନ୍ଦିର ଉପରେ ମୁଁ ଇଚ୍ଛା କରେ ଯିବି, ଆଉ ପୂଜା କିଛି କିଛି ଇଏ ନାହିଁ।
ଆଚ୍ଛା, ଏଇଠି ତ ଶିଆଳ ମାଙ୍କଡ଼ ଫାଙ୍କଡ଼ ପଳେଇ ଆସୁଥିବେ?
ମାଙ୍କଡ଼ ଅଛି।
ମାଙ୍କଡ଼ ଆସନ୍ତି ନା?
ଶୁଆ ଗୁଡ଼ାକ ଆଉ ସେଗୁଡ଼ା ଏଇ ବଣ ଜଙ୍ଗଲରେ ଅଛନ୍ତି।
ହଁ ହଁ।
ରାତି ମଗଉଛନ୍ତି।
କିନ୍ତୁ ଯାହା ହଉ ଲାଇଟ୍ ଗୋଟେ ଅଛି, ମାନେ ଇଲେକ୍ଟ୍ରିକ୍ ଆସିଛି ଏଇଠି ନା?
ହଁ।
ଆଗରୁ ଏଇଟା ଆସିନଥିଲା ବୋଧେ?
ନାଇଁ, ସେଗୁଡ଼ା ଆଗରୁ ନଥିଲା। ଆଉ ସେ ଏଇ ଲାଇନ୍ ଆସିଲା, ପାଣି ଉଠିଲା ଉପରକୁ, ପାଣି ବାହାର କରିକିରି ଉଠଉଥିଲେ।
ହୁଁ ହୁଁ ହୁଁ।
ଆଉ
ଏଇପଟେ କ'ଣ, ଏଇପଟେ କିଛି ମାନେ ବାଟ ଅଛି ନା ଖାଲି ସେଇଟା ସରିଛି ସେଇଠି?
ସେଇଟା ପୁରା ଛୁଆ ଯାଉଛନ୍ତି, ସେଇଟା ଏଇଟା ସରିଛି।
ଓହୋ, ଆଚ୍ଛା, ସେଇଟା ଖାଲି ଜଷ୍ଟ ଗୁମ୍ଫା ଭଳିଆ ନା?
ହଁ, ଏଇଟା ବାଟ, ଏଇଟା ବନ୍ଦ କରିଦିଆଯାଇଛି।
ଓହୋ, ଏଇଟା ବନ୍ଦ କରିଦିଆହେଇଛି ନା?
ହଁ।
ଏଇ ପଥରଟା ମାନେ ଏଠି ଏଣ୍ଡ ସରିଛି ଆଉ ନା?
ପଥରଟା ସେଠି ସରିଛି, ମାନେ ସେଟା ନେଇଯିବ, ଏଟାକୁ ଛେଙ୍କା ହେଇଛି।
ହଁ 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 ହଁ।
ଏଇଟା ଯେମିତି ଛେଙ୍କି ଦିଆହେଇଛି, ଏଇଟା ସେମିତି ଛେଙ୍କି ଦିଆହେଇଛି। ବାକି ଏଇ ବାଟେ ଛେଙ୍କା ଛୁଙ୍କି କିଛି ନାହିଁ। ଏଠି ଭିତର ଗହୀର ରାସ୍ତା ଗୁଡ଼ାକୁ ସବୁ ଜବତ କରାହେଇଛି।
ହଁ, ସେଇପଟେ ଗୋଟେ ଛେଙ୍କା ହେଇଛି, ସେଇଟା ମାନେ ଇଟା ଅଛି।
ହଁ, ସେଇଟା ଗହୀର ରାସ୍ତା।
ହୁଁ ହୁଁ।
ସେଇଟା ସେଇ ଠାକୁରଙ୍କର ଯେଉଁଠି ସେ ବାହାରିଛନ୍ତି ସେ ପର୍ଯ୍ୟନ୍ତ ରାସ୍ତା ଅଛି।
ଆଚ୍ଛା, ଆପଣ କ'ଣ ତପସ୍ୟା କରନ୍ତି?
ଆଉ ରହିବ ଖାଲି ପାହାଡ଼ ଭିତରେ।
ହଁ, ପୁରା ଧ୍ୟାନରେ ବସନ୍ତି ନା?
ସବୁ ଅଛି।
ମାନେ କେତେ ସମୟ ବସନ୍ତି ଡେଲି? ତଥାପି 2-3 ଘଣ୍ଟା ବସନ୍ତି?
ହଁ, ଆମର ଅଛି ଯେତିକି ସମୟ ବସିବା।
ବହୁତ କମ୍ ସମୟ ଶୋଉଥିବେ ବୋଧେ?
ହଁ। ମୁଁ ଏଇନା ବସିବି 9ଟା ପର୍ଯ୍ୟନ୍ତ, 9ଟାରୁ 12ଟା, 1, 2ଟା ସେଠି ତ।
ରାତି 2ଟା ଯାଏଁ ବସିବେ?
ନାଇଁ, ଶୋଇବି।
ଓହୋ, ଆଚ୍ଛା ଆଚ୍ଛା।
9ଟା 8ଟାରୁ ଶୋଇବି।
ଆଚ୍ଛା ଆଚ୍ଛା।
2ଟା ପର୍ଯ୍ୟନ୍ତ ତେଣିକି ଆଉ ଶୋଇ ହେବନି। ଆଉ ତେଣିକି ଝାଡ଼ା ଫାଡ଼ା ଭିତରେ ପାଟି ଆଉ ଛିନିଆ ଲାଗିବ, ଉଠିବାକୁ ବାଧ୍ୟ।
ହଁ ହଁ।
ଉଠିକି ବାହାରୁ ଆସିକି ଦାନ୍ତ ପତ୍ର ଘଷିକିରି ଚା ବନେଇବାକୁ ପଡ଼ିବ। ଚା ଫା ଖାଇକିରି ଏଠି ଯୋଗ କର ତ ଭଜନ ଗାଅ, ଯାହା କରିବାର କରିବ।
ଆଚ୍ଛା, ବାହାରକୁ କହିଲେ ପୁରା ମାନେ ତଳକୁ ଯାଇକିନା ଯାଆନ୍ତି। ହଉ ହଉ, ଠିକ ଅଛି, ମୁଁ କମଳ ଆଣି ଦଉଛି ହେଲା। ଆଣିଦବୁ ନା ସିପନ ଯାଇକିନା ଆଣିଦବୁ? ସିପନ ଯାଇକିନା ଆଣିଦବୁ କମଳଟା। ଗାଡ଼ି ପଛରେ କମଳ ଯୋଉ ଅଛି,
ଗୋଟେ ନେଇ ଆସିବି।
ସେ ଆଣିଦବ। ଆଚ୍ଛା, ଆପଣଙ୍କର ଯୋଉ ମାନେ ବାପା ମା ଯିଏ ଥିଲେ କି ଭାଇ ଭଉଣୀ ଯିଏ ଥିଲେ, ସେମାନେ କେବେ ଦେଖିବା ପାଇଁ ଆସନ୍ତିନି?
ସେମାନେ ଆଉ କେହି ନାହିଁ।
କେହି ନାହାନ୍ତି ନା?
ନା, କେବଳ।
ଏଇଟା ପଇସା।
ଆପଣଙ୍କ ସହିତ ମିଶିକିନା ବଢ଼ିଆ ଲାଗିଲା।